କଟକ ଜିଲ୍ଲା ମେଡିକାଲ ଚତୁର୍ଥ ଶ୍ରେଣୀ ସଂଘର ଏକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସଭାଗୃହରେ ରାଜ୍ୟ ସଂଘର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରାଜ୍ୟ ସଂଘର ମୁଖ୍ୟ ଉପଦେଷ୍ଟା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ରୂପେ ଯୋଗଦେବା ସହିତ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ସାମଲ, ଏସ୍ସିବି ମେଡିକାଲ ସଂଘ ସମ୍ପାଦକ ଶ୍ରୀ ରାମଚନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ କଟକ ଜିଲ୍ଲାର ସମସ୍ତ CHC, PHC, CDMO office, city ହସ୍ପିଟାଲର ସମସ୍ତ କର୍ମଚାରୀମାନେ ଉକ୍ତ ବୈଠକରେ ଯୋଗଦେବା ସହିତ ସମସ୍ତ କର୍ମଚାରୀଙ୍କର ମତାମତ କ୍ରମେ ଓ ସର୍ବସମ୍ମତି କ୍ରମେ ଜିଲ୍ଲା ସଂଘର ସମ୍ପାଦକ ପଦବୀ ପାଇଁ ନିର୍ବାଚନ ଘୋଷଣା ହୋଇଥିଲା ଓ ନିର୍ବାଚନ ଅଧିକାରୀ ଭାବରେ ଏସ୍ସିବି ମେଡିକାଲ 4ର୍ଥ ଶ୍ରେଣୀ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ରାମଚନ୍ଦ୍ର ପ୍ରଧାନ ନିର୍ବାଚନ ପରିଚାଳନା କରିଥିଲେ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଶ୍ରୀ ମନୋରଞ୍ଜନ ବେହେରା ଏବଂ ଏସ୍ କେ ମଞ୍ଜୁର ସମ୍ପାଦକ ପଦ ପାଇଁ ନାମାଙ୍କନ ଭରିଥିଲେ। କର୍ମଚାରୀମାନେ ନିଜର ଗୁପ୍ତ ଭୋଟରେ ମତ ପ୍ରଦାନ କରିଥିଲେ। ଏହି ଭୋଟରେ 47 ଜଣ କର୍ମଚାରୀ ଭୋଟ ଦାନ କରିଥିଲେ। ଏଥିମଧ୍ୟରୁ ମନୋରଞ୍ଜନ ବେହେରା 16 ଖଣ୍ଡ ଭୋଟ ପାଇଥିବା ବେଳେ ଏସ୍ କେ ମଞ୍ଜୁର 30 ଭୋଟ ପାଇଁ ଜୟଯୁକ୍ତ ହୋଇଥିଲେ ଏବଂ ଏକ ଖଣ୍ଡ ଭୋଟ ନାକଚ ହୋଇଥିଲା। ରାଜ୍ୟ ସଭାପତି ଓ ସମ୍ପାଦକ ନିର୍ବାଚନରେ ବିଜୟୀ ହୋଇଥିବା ପ୍ରାର୍ଥୀକୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଯୁଗ୍ମ ସମ୍ପାଦକ ଭାବରେ ଶ୍ରୀ ଅଶୋକ କୁମାର ଦାସ, ଯୁଗ୍ମ ସମ୍ପାଦିକା ଭାବରେ ଶ୍ରୀ ମମତା ସାହୁ, କୋଷାଧ୍ୟକ୍ଷ ଭାବରେ ଶ୍ରୀ ମାନସ କୁମାର ସାହୁ ମନୋନୀତ ହୋଇଥିଲେ। ସଭାପତି ଶ୍ରୀ ରାଉତ ସମସ୍ତଙ୍କୁ ଏକତ୍ରିତ ହୋଇ ସଂଘର ଏକତା ଓ ଅଖଣ୍ଡତା ବଜାଇ ରଖିବା ସହିତ ରୋଗୀ ସେବାରେ ଯେପରି କୌଣସି ବାଧା ନ ହୁଏ, ଏହାପରେ ଗୁରୁତ୍ୱ ଦେଇଥିଲେ। ସର୍ବଶେଷରେ ରାଜ୍ୟ ସଂଘର ଉପସଭାପତି ଶ୍ରୀ ନବଘନ ପରିଡ଼ା ଧନ୍ୟବାଦ ଦେବା ସହିତ ସଭା ଭଙ୍ଗ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।